ବିଧାୟକ ଆକାଶ ଦାସନାୟକ ଶିଳାନ୍ୟାସ କଲେ 78,44,000 ଟଙ୍କାର ନୂତନ ଶ୍ରେଣୀ ଗୃହ। ବ୍ୟାସନଗର ପୌର ପରିଷଦରେ ଆଜି 11 ଗୋଟି ବିଦ୍ୟାଳୟରେ 25 ଗୋଟି ଅତିରିକ୍ତ ନୂତନ ଶ୍ରେଣୀ ଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କୋରେଇ ବିଧାୟକ ଆକାଶ ଦାସନାୟକ, ଯାହାକୁ ନେଇ ବ୍ୟାସନଗର ସହରବାସୀ ବେଶ ପ୍ରଶଂସା କରିଛନ୍ତି। ସୂଚନା ଥାଉ କି, ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ଏକ ବର୍ଷ ତଳେ ବାର୍ଷିକ ଉତ୍ସବରେ ଯୋଗଦେଇ ବିଦ୍ୟାଳୟର ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖିଥିଲେ ଏବଂ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଓ ଉତ୍ତମ ପାଠପଢ଼ା ପାଇଁ ପୂର୍ଣ୍ଣ ସହଯୋଗ କରିବା ଏବଂ ବିଦ୍ୟାଳୟରେ ନୂତନ ଶ୍ରେଣୀ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି 78,44,000 ଟଙ୍କାର ନୂତନ ଶ୍ରେଣୀ ଗୃହ ନିର୍ମାଣ ପାଇଁ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରି ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ପ୍ରିୟଭାଜନ ହୋଇପାରିଛନ୍ତି।
ଆଜି ବ୍ୟାସନଗର ସହରରେ ପ୍ରାଇମେରୀ ସ୍କୁଲମାନଙ୍କରେ ଶିକ୍ଷାର ଉନ୍ନତିକରଣ ପାଇଁ 10 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସେଥିରେ କିଛି ସ୍କୁଲର ଆମେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ। ଆଜି 9 ଗୋଟି ସ୍କୁଲର ଆମେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଏଥିରେ ସ୍କୁଲର କ୍ଲାସରୁମ୍ ନିର୍ମାଣ ସହିତ ପିଲାମାନଙ୍କର ବସିବା ପାଇଁ ଭଲ ସୁବିଧା, ବେଞ୍ଚ ଡେସ୍କର ବ୍ୟବସ୍ଥା ହେବ ଏବଂ ତା ସହିତ ପିଲାମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ଉପକରଣ ଯୋଗାଇ ଦିଆଯିବ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ କୁନି କୁନି ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତେଣୁ ଏମାନଙ୍କ ପାଇଁ ଗୋଟେ ଭଲ ଶିକ୍ଷାର ବାତାବରଣ ତିଆରି କରିବା ପାଇଁ ଏତେ ସବୁ ପୁରାତନ ସ୍କୁଲ ଗୁଡ଼ିକ ଅଛି। ଅନେକ ଗୁଡ଼ିଏ ସ୍କୁଲ ଘର ଭାଙ୍ଗିରୁଜି ଯାଇଥିଲା, ଖରାପ ଅବସ୍ଥାରେ ଥିଲା। ସେ ସ୍କୁଲ ଘର ଗୁଡ଼ିକ ଜାଗାରେ ନୂତନ ସ୍କୁଲ ଗୃହ ନିର୍ମାଣ କରାଯିବ ଏବଂ ଏହି ଅବକାଶରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ସ୍କୁଲ ଘର ଗୁଡ଼ିକ ତିଆରି ସରିଲା ପରେ ଏଇ ଯେଉଁ କୁନି କୁନି ପିଲାଙ୍କ ପାଇଁ ଗୋଟେ ବହୁତ ଭଲ ଶିକ୍ଷାର ବାତାବରଣ ହେବ।
ଖାଲି ଏତିକି ନୁହେଁ, ନୂତନ ଶ୍ରେଣୀ ଗୃହ ନିର୍ମାଣ ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ଉପକରଣ ଓ ସମସ୍ତ ଶ୍ରେଣୀରେ ଆସବାବପତ୍ର ଯୋଗାଇ ଦିଆଯିବ ବୋଲି ଶ୍ରୀ ଦାସନାୟକ କହିଛନ୍ତି। ଅନ୍ୟପଟେ ଆଜି ଏକ ବିଶାଳ ପଟୁଆରରେ ଯାଇ ବ୍ୟାସନଗର ପୌର ପରିଷଦରେ 11 ଗୋଟି ବିଦ୍ୟାଳୟରେ 25 ଗୋଟି ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ନିର୍ମାଣ କାର୍ଯ୍ୟ ଚାଲୁ ହୋଇଥିବା ବେଳେ ଏହା ଯାଜପୁର ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ସମସ୍ତ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ମୋଟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ଆଜି ମେହେର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉମାପଦା, ସାପଗଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୋଡ଼ାବର ସରକାରୀ ପ୍ରାଥମିକ ବିଦ୍ୟାଳୟ, ସାତକାଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ, ରମ୍ପା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଏମସି କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାଇକିରାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, କୁସୁମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଜାବର ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ବିନାୟକ ବିହାର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ରଶ୍ମିତା ରାଉତ, ଯୁବ ମୋର୍ଚ୍ଚା ସଭାପତି ଜିତେନ୍ଦ୍ର ବେହୁରିଆ, ନିରଞ୍ଜନ ଘଡ଼େଇ, ପ୍ରସାଦ ବୋଇତାଇ, ଅଯୋଧ୍ୟା ଜେନା, ସୁଶୀଲ ମଲ୍ଲିକ, ସ୍ୱର୍ଣ୍ଣପ୍ରଭା ନାୟକ, ଦୀପ୍ତିମୟୀ କୁଅଁର, ଆଶା ମହାନ୍ତି, ସଙ୍ଗୀତା ପ୍ରଧାନ, ରାଣୀ ସାମଲ, ନିବେଦିତା ଜେନା, ଗୀତା ନାୟକ, କାଉନସିଲର ଅଶୋକ କୁମାର ରାଉତ, ମଣିନ୍ଦ୍ର କୁମାର ସାହୁ, ଭରତ ଓଝା, ଟୁନିଆ ନାୟକ, ବିଶ୍ୱନାଥ ସେଠୀ, ପ୍ରିୟବ୍ରତ ସାହୁ, ଚନ୍ଦନ ଜେନା, ଅଜିତ ପରିଡ଼ା, ଗୌରହରି ଦାସ, କଳିଙ୍ଗ ପହି, ମୟୁଦ୍ଦିନ ଅନସାରୀ ଓ ବାବାଜୀ ମଲ୍ଲିକ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।